ଘରେ ଯଦି ସୁଇଟ୍ କର୍ନ ଅଛି, ଏ ସନ୍ତୁଳା ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଓ ହେଲ୍ଦି ମଧ୍ୟ ହେଇଥାଏ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଫଲୋ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇଠି ମୁଁ ସନ୍ତୁଳା ପାଇଁ ସୁଇଟ୍ କର୍ନ ନେଇଛି, ଅଳ୍ପ କଖାରୁ, ଗୋଟେ ବାଇଗଣ ନେଇଛି, ଆଳୁ ଅଳ୍ପ ନେଇଛି, ଅଳ୍ପ ଗାଜର ଆଉ ଗୋଟେ ଟମାଟୋ ନେଇଛି। ସବୁତକ ପରିବାକୁ ଏଇଠି ମୁଁ ଛୋଟ ଛୋଟ କାଟିକି ରଖିଦେଇଛି। ଏଇଠି ଆପଣ ଚାହିଁଲେ ଅଲଗା ମଧ୍ୟ ପରିବା ନେଇକି ସନ୍ତୁଳାରେ ପକାଇ ପାରିବେ। ତ ଏଇଠି ଗ୍ୟାସ୍ ଲଗେଇ କଡ଼େଇ ବସେଇଦେବା, ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଅଳ୍ପ ଲୁଣ ପକାଇଦେବା, ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ଏବେ ସେଇ ପାଣିରେ ସବୁତକ ପରିବା ପକାଇଦେବା। ତ କଖାରୁ, ସୁଇଟ୍ କର୍ନ, ଗାଜର, ଆଳୁକୁ ପକାଇଦେବା, କିନ୍ତୁ ବାଇଗଣ ପକାଇବାନି, ବାଇଗଣକୁ ପଛରେ ପକାଇବା। ତ ଏଇଠି ପରିବା ପକାଇଦେଲେଣି। ତ ଏଇଠି ଭଲସେ ଟିକେ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। 5ରୁ 7 ମିନିଟ୍ କଭର୍ କରିଦେବା, ଯେମିତି ପରିବାଟା ଆମର ଅଧା ସିଝିଯିବ। ତ ଏବେ 5-7 ମିନିଟ୍ ହେଇଗଲାଣି, ପରିବା ଦେଖନ୍ତୁ ଅଧା ସିଝିଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା, ଆମେ ରଖିଥିବା ବାଇଗଣ କଟାକୁ ପକାଇଦେବା, ଅଳ୍ପ ଟିକେ ଘାଣ୍ଟି ଦେବା। ତାକୁ ଆଉ ଥରେ 5ରୁ 7 ମିନିଟ୍ କଭର୍ କରିଦେବା, ଯେମିତି ବାଇଗଣ ବି ଆମର ଭଲସେ ସିଝିଯିବ। ତ ଏବେ 5-7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସବୁ ପରିବା ବଢ଼ିଆ ସେ ଏଠି ସିଝି ଯାଇଛି, ଆଳୁ ବି ବଢ଼ିଆ ସେ ସିଝି ଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ସନ୍ତୁଳାକୁ ତ ଆମେ ପ୍ଲେଟ୍କୁ ବାହାର କରିଦେଲେଣି। ଚାଲନ୍ତୁ ଏବେ ଛୁଙ୍କ ଦେଇଦେବା। ତ ସେଇ କଡ଼େଇ ବସେଇଦେବା, ଗୋଟେ ଟେବୁଲ୍ ସ୍ପୁନ୍ ପକାଇଦେବା ସୋରିଷ ତେଲ। ତେଲ ଏଠି ଆମର ଭଲସେ ଗରମ ହେଇଗଲାଣି। ଅଳ୍ପ ସୋରିଷ ଆଉ ଜିରା ପକାଇଦେବା। ସୋରିଷ ଜିରା ଫୁଟିଗଲେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଏଇଠି ମୁଁ ପିଆଜ ନେଇଛି ଫାଳେ, ତାକୁ ଚୁନ ଚୁନ କାଟିକି ପକାଇଦେଲି। ପିଆଜକୁ ଟିକେ ଭଲସେ ଭାଜିଦେବା। ତ ଏଇଠି ପିଆଜ ଆମର ଭଲସେ ଭାଜି ହେଇଥାଉ, ଏଇଠି ମୁଁ ରସୁଣ ଆଉ କଞ୍ଚା ଲଙ୍କା ଛେଚା କରିଦେବା। ତ ଏଇଠି 2 କୋଳା ରସୁଣ ନେଇଥିଲି ଆଉ 2ଟି କଞ୍ଚା ଲଙ୍କା ନେଇଥିଲି, ତାକୁ ଭଲସେ ଏଇଠି ଛେଚିଦେବା। ରସୁଣ ଆଉ କଞ୍ଚା ଲଙ୍କା ଛେଚାକୁ ଏବେ ପକାଇଦେବା, ତାକୁ ଟିକେ ଭଲସେ ଘାଣ୍ଟିଦେବା। ଦେଖନ୍ତୁ, ବଢ଼ିଆ ସେ ଏଇଠି ରସୁଣ କଞ୍ଚା ଲଙ୍କା ଭାଜି ହେଇଗଲାଣି। ରଖିଥିବା ସନ୍ତୁଳା ସିଝାକୁ ଏଇଠି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ତାକୁ ଟିକେ ଭଲସେ ଘାଣ୍ଟିଦେବା। ତ ଏଇଠି ଆମର ସନ୍ତୁଳା ହେଇଗଲାଣି। ଏଠି ରଖିଥିବା ଧନିଆ ପତ୍ର ଏବେ ପକାଇଦେବା। ଏଇ ସନ୍ତୁଳାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହାକୁ ରୁଟି, ପରଟା, ଭାତ, ପଖାଳ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେଉଁମାନେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।